କାର୍ଡ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଥିବା ରାସନ କାର୍ଡ ଇକେୱାଇସି ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଗକୁ ଯେଉଁ ନିର୍ଦ୍ଧାରିତ ହୋଇଥିବା ଇକେୱାଇସି ଅପଡେଟ୍ର 31 ଡିସେମ୍ବର 2025 ଥିଲା ଶେଷ ଦିନ, କିନ୍ତୁ ଆଉ ବଢ଼ିଲା କେୱାଇସି ଅପଡେଟ୍ ତାରିଖ। ନିଶ୍ଚିତ ଭାବରେ ଯେଉଁମାନେ ରାସନ କାର୍ଡ ଇକେୱାଇସି ଅପଡେଟ୍ କରିନାହାନ୍ତି, ତେବେ ନିଶ୍ଚୟ ଶୀଘ୍ର କରିଦିଅନ୍ତୁ ଏହି 2 ମାସ ମଧ୍ୟରେ, କାରଣ ପୂର୍ବରୁ ସରକାର ଅନେକ ଥର କେୱାଇସି ଅପଡେଟ୍ ତାରିଖ ବଢ଼ାଇ ସାରିଛନ୍ତି। ନହେଲେ ପରେ ହଇରାଣ ହେବାକୁ ପଡ଼ିପାରେ। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କ ଇକେୱାଇସି ଶେଷ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ, ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କ ଇକେୱାଇସି କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏପର୍ଯ୍ୟନ୍ତ 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ନିଜର ଇକେୱାଇସି କରିନାହାନ୍ତି। ତେବେ ଇକେୱାଇସି କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,42,357 ଜଣ, କଳାହାଣ୍ଡିରୁ 71,000, ବଲାଙ୍ଗୀରରୁ 68,000, ବାଲେଶ୍ୱରରୁ 64,000, ମୟୂରଭଞ୍ଜରୁ 61,000, ପୁରୀରୁ 62,000, ଯାଜପୁରରେ 60,000 ଲୋକ ଏହି କେୱାଇସି ପ୍ରକ୍ରିୟା କରିନାହାନ୍ତି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 6453 ଜଣଙ୍କ ଇକେୱାଇସି ହୋଇନାହିଁ। ତେବେ ଇକେୱାଇସିକୁ ନେଇ ରାଜ୍ୟ ସରକାର ଲଗାତାର ଭାବେ ଅବଧି ବୃଦ୍ଧି କରିଚାଲିଛନ୍ତି। ଏହାରି ଭିତରେ ଆଉ 2 ମାସ ବୃଦ୍ଧି କରିଛନ୍ତି।